ବାଲେଶ୍ୱର ନୀଳଗିରିରେ ବନ କର୍ମଚାରୀଙ୍କୁ ମାଡ଼। ହାତୀପଲଙ୍କୁ ଘଉଡ଼ିବାକୁ ଆସିଥିବା ବେଳେ ବନ ବିଭାଗର ଅଧିକାରୀଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି 58 ଟିକିଆ ହାତୀପଲ। ଧାନ ଫସଲ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ଏନେଇ ତେରଲଡିହି ହାତୀମୁଣ୍ଡା ଗାଁର ଗ୍ରାମବାସୀ ଓ ବନ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଧାନ ଫସଲ ନଷ୍ଟ କରୁଥିବାରୁ ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗୋଟିଏ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଥିରେ ରେଞ୍ଜରଙ୍କ ସମେତ 6 ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହାତୀ ଘଉଡ଼ିବାରେ ସହଯୋଗ କରିବେ ନାହିଁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
କାଲି ତ ଆମେ ଜଗିଥିଲୁ ଗାଁରେ ହାତୀ। ସେ ଗାଁ ଲୋକମାନେ ତାଙ୍କ ବିଲରେ ଧାନ ଖାଇଲେ ଯେ ଆମ ବିଲରେ ଯାଇକି ଧାନ ଖାଉଛନ୍ତି ଗୋଡ଼ା। ଆମେ କହିଲେ ବିଲରେ ତ ଯାଇ ଗୋଡ଼େଇ ହେବନି, ଆମେ ତ ଗାଁକୁ ଜଗିଛୁ। ତାପରେ ସେ ଲୋକମାନେ ଆସିକି ପିଟାପିଟି କଲେ। ଆମେ 6 ଜଣ ଖଣ୍ଡେ ଆହତ ହେଇଛୁ। ଗାଡ଼ି ପିଟିକିରି ଭାଙ୍ଗିଛନ୍ତି ଦୁଇଟା, ଗୋଟେ କାଚ ଫାଚ ଭାଙ୍ଗିଛନ୍ତି।
ନା, ଗତକାଲି ହାତୀ ସବୁ ଜଙ୍ଗଲରେ ଥିବା ସମୟରେ ବହୁତ ଲୋକ ମଧ୍ୟ ଯାଇକି ହାତୀମାନଙ୍କ ସହିତ ସେଲ୍ଫି ଉଠାଉଥିଲେ ଏବଂ ସେମାନଙ୍କ ଯାଇକି ବି ଟେକାପଥର ଛାଟୁଥିଲେ। ଆମେ ତାକୁ ବାରଣ କଲା ପରେ ସବୁ ଏକାଠି ହେଇଯାଇକି ତାଙ୍କ ଭିତରେ ଶିକା ଶିଖି ହେଇ ଆସିଲେ। ଆସିକି ଗାଳି ଗୁଲଜ କଲେ, କାହିଁକି ଏଠି ହାତୀ ଚରଉଛ ବୋଲି। ସ୍ତ୍ରୀ ପୁରୁଷ ମିଶି ଆସି ବାଡ଼ି ଧରି ସବୁ ଷ୍ଟାଫ୍ ମାନଙ୍କୁ ନିର୍ଦ୍ଦୁମ ପିଟିଲେ। କୌଣସି ମତେ ସେଠୁ ଆମେ ଖସି ଆଣିଲା ପରେ ଆଇଆଇସିଙ୍କୁ ଖବର ଦିଆଗଲା। ଡିଏଫ୍କୁ ମଧ୍ୟ ଆମେ ଖବର ଦେଲୁ। ଖବର ଦେଲା ପରେ ଆଇଆଇସି ସ୍ପଟରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସବୁ ଲୋକମାନେ ସେମାନେ ଘର ଭିତରେ ସବୁ ପଶି ଆସିଥିଲେ। ସେମାନେ ଆଜି ତାଙ୍କ ନାଁରେ ଆମେ ଏତଲା ଦଉଛୁ। ଦେଲା ପରେ ସେ କ'ଣ ପଦକ୍ଷେପ ନେଉଛନ୍ତି ଆମେ ପୁଲିସ ଦେଖୁଛୁ। ତ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସତ୍ୟାନନ୍ଦ ପାତ୍ର। ସତ୍ୟାନନ୍ଦ, ଯେଉଁଭଳି ଭାବରେ 58 ଟିକିଆ ହାତୀପଲ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳାଇଛନ୍ତି, ଉପଦ୍ରବ କରୁଛନ୍ତି, ଯାହାଫଳରେ ଗତକାଲି ରାତିରେ ଯେଉଁଭଳି ଭାବରେ ବନ ବିଭାଗର କର୍ମଚାରୀ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୁରା ଘଟଣା କ'ଣ ହୋଇଥିଲା?
ହଁ ପ୍ରିୟମ୍ବଦା, ଗତକାଲି ରାତିରେ ତେରେଲଡି ଏବଂ ହାତୀମୁଣ୍ଡା ଗାଁରେ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ହେଇଥିଲା। ଏହି ହାତାହାତିରେ ବନ ବିଭାଗର ପାଖାପାଖି 7-8 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏଥିରେ ବାଦ ବି ପଡ଼ିନାହାନ୍ତି ନୀଳଗିରି ରେଞ୍ଜର ସୁକୁମାର ଦାସ। ଏଥିରେ ସେମାନେ ଭାଙ୍ଗିଛନ୍ତି, ତାଙ୍କର ଗୋଟେ ଗାଡ଼ି ଟିକେ ଭାଙ୍ଗିଛନ୍ତି, ଆଉ ଗୋଟେ ଗାଡ଼ିଟାକୁ ଜଖମ କରିଛନ୍ତି। ଗ୍ରାମବାସୀଙ୍କର କହିବା କଥା ହେଲା ଯେ ହାତୀ ଗୁଡ଼ିକ ତ ଆସୁଛନ୍ତି, ସେମାନେ ଜାତୀୟ ସମ୍ପତ୍ତି, ତାଙ୍କୁ କାହିଁକି ଏଠାରେ ଅଟକ କରାଯାଉଛି, ଯାହାଦ୍ୱାରା କି ଆମର ଚାଷ ଜମି ବ୍ୟାପକ ନଷ୍ଟ ହେଉଛି। ପ୍ରିୟମ୍ବଦା,
ନିହାତି ସତ୍ୟାନନ୍ଦ, କିନ୍ତୁ ସେପଟେ ମଧ୍ୟ ଯେତେବେଳେ ଆମେ ପୂର୍ବଜ ଦେଖିବା, ଯେଉଁଭଳି ଭାବରେ ହାତୀ ଉପଦ୍ରବ ମଚାଉଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି, ଧାନ ଫସଲ ବ୍ୟାପକ ପ୍ରକାରରେ ନଷ୍ଟ କରୁଛନ୍ତି ହାତୀପଲ, କିନ୍ତୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। ତଥାପି ସ୍ଥାନୀୟ ଲୋକେ ଏତେ ଉତ୍ତ୍ୟକ୍ତ କ'ଣ ପାଇଁ ହେଉଛନ୍ତି?
ପ୍ରିୟମ୍ବଦା, କହିବା କଥା ଯେ ଚାଷୀମାନେ ତାଙ୍କର ଦାବି ହେଉଛି ଯେ ପ୍ରକୃତର ଚାଷ ଜମିରେ ଯୋଉଠି ଚାଷ କରାଯାଉଛି, ସେଥିରେ ପ୍ରକୃତର ଯେ ଚାଷୀ ଜମି ମାଲିକ କରୁନାହିଁ, ଏହା ସବୁ ବଖରା ଚାଷୀ କରୁଛନ୍ତି। ଯେତେବେଳେ କ୍ଷତିପୂରଣ ପାଉଛନ୍ତି ସେତେବେଳେ ବନ ବିଭାଗ ବିଲ ମାଲିକକୁ ଦଉଛନ୍ତି, ହେଲେ ଚାଷ ଯିଏ କରୁଛି ସିଏ ପାଇପାରୁନାହିଁ, କ୍ଷତି ହେଉଛି ଚାଷୀର। ସେଇଥିପାଇଁ ସେ ଆଦିବାସୀମାନେ ଏ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ସେମାନେ କହିବା କଥା ହେଲା, ଆମ ଜମିରେ ଆମେ ଯଦି ଚାଷ କରିଛୁ, ଆମ କ୍ଷତି ହେଉଛି ଆମର, ଆମେ କିନ୍ତୁ କ୍ଷତିପୂରଣ ପାଇପାରୁନୁ, ପାଉଛି ଜମି ମାଲିକ। ହେଲେ ସେମାନଙ୍କ ପାଇଁ ଯଦି ସେ କ୍ଷତିପୂରଣ ଆମକୁ ମିଳନ୍ତା, ତାହେଲେ ଏ ହାତୀ ଖାଇଲେ ଆମର କୌଣସି ଆପତ୍ତି ନାହିଁ। ପ୍ରିୟମ୍ବଦା,
ନିହାତି ସତ୍ୟାନନ୍ଦ, ଅଭିଯୋଗ ଯେଉଁଭଳି ଭାବରେ ଆଣୁଛନ୍ତି ଗ୍ରାମବାସୀ କି ବନ ବିଭାଗ ଗୋଟେ ପ୍ରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ହାତୀ ଘଉଡ଼ିବାରେ, ସେ ନେଇ ଗୋଟେ ପ୍ରକାର ପଦକ୍ଷେପ ମଧ୍ୟ ନେଇପାରୁନାହିଁ ବନ ବିଭାଗ। ବନ ବିଭାଗର ଅଧିକାରୀଙ୍କ କିଛି ଏ ବାବଦରେ ପ୍ରତିକ୍ରିୟା ମିଳିଛି କି, ଯେଉଁଭଳି ଭାବରେ ଗତକାଲି ପରିସ୍ଥିତି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା?
ପ୍ରିୟମ୍ବଦା, ବନ ବିଭାଗ କହିବା କଥା ହେଲା ଯେ ହାତୀମାନଙ୍କର ମୁଭମେଣ୍ଟ ଜାଣିଲା ପରେ ସେମାନେ ଘଉଡ଼େଇଥାନ୍ତି। ମୁଭମେଣ୍ଟ ଯଦି ନଥିବ, ବାରମ୍ବାର ଘଉଡ଼େଇକି ସେମାନେ ବିଫଳ ହେଇଛନ୍ତି। ସେଥିପାଇଁ ପୂର୍ବରୁ ଏଇସବୁ ଘଟଣା ଏ ତ ଆଜି ନୁହଁ, ଇଏ 10 ବର୍ଷ ଧରି ନୀଳଗିରି ଅଞ୍ଚଳକୁ ହାତୀପଲ ଆସିଛନ୍ତି, ଯାହାଦ୍ୱାରା କି ସେ ଘଉଡ଼େଇବା ସମୟରେ ହାତୀମାନଙ୍କର ମୁଭମେଣ୍ଟ ଅନୁସାରେ ସେ ଘଉଡ଼େଇଥାନ୍ତି। ଯଦି ମୁଭମେଣ୍ଟ ସେମାନଙ୍କର ଥିବ ଯେ ବ୍ୟାକ୍ କରିବା ପାଇଁ, ତାହେଲେ ସେମାନେ ଘଉଡ଼ାଇଲେ ସଫଳ ହେଇଥାନ୍ତି। କିନ୍ତୁ ଗୋଟେ କଥା ହେଲା, ଏମାନେ ଆସିଛନ୍ତି ବୁଧବାର ଦିନ, ଏବେ ଖାଉଛନ୍ତି ଗୋଟେ ଦୁଇଟା ଦିନ ଖାଇଛନ୍ତି ନୀଳଗିରି ସେ ହାତୀମୁଣ୍ଡା ଅଞ୍ଚଳରେ। ଗୋଟେ କହିବା କଥା ହେଲା, ତମେ କାହିଁକି ହାତୀ ଆସୁଛନ୍ତି, ହାତୀ ଯିବେ କୁରୁଡ଼ିଆ ଯିବେ, ତମେ କାହିଁକି ଏଠି ଅଟକେଇକି ସୋଲାର ଫିନିସିଂ କରିଛ, ଟ୍ରେନ୍ ତାଡ଼ି ଦେଇଛ, ଯାହାଦ୍ୱାରା କି ହାତୀମାନେ କୁରୁଡ଼ିଆ ଯାଇପାରୁନାହାନ୍ତି, ସେମାନେ ଆମ ଜମିରେ ଖାଉଛନ୍ତି। ତେଣୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଏପଟେ ବନ ବିଭାଗ କହୁଛି ଯେ ଯେତିକି ଏତିକି ଯଦି ଏଇଠି ସେମାନେ ସନ୍ତୁଷ୍ଟ ହେଇକି ବ୍ୟାକ୍ କରିଯାଆନ୍ତି, ତାହେଲେ ଆମେ ଅନ୍ୟମାନଙ୍କର କ୍ଷତି ନ ହେବା ପାଇଁ ଆମେ ଚାହୁଁଛୁ।
ସତ୍ୟାନନ୍ଦ, ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଯଦି ଏ ଦିଗରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ହାତୀ ଘଉଡ଼ିବାରେ ସହଯୋଗ କରିବେ ନାହିଁ ବନ ବିଭାଗର ଅଧିକାରୀମାନେ। ତେବେ ପୋଲିସ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଏ ବାବଦରେ?
ଆମେ ଯାହା ଜାଣିଥିଲୁ, ସକାଳ 8ଟା ସୁଦ୍ଧା ଏଫଆଇଆର ଦେଇନଥିଲେ ବନ ବିଭାଗ, ଖାଲି ତାଙ୍କୁ ଇନଫର୍ମେସନ କରିଥିଲେ, ଲିଖିତ ଅଭିଯୋଗ ଥାନାରେ ଦେଇନଥିଲେ। ଥାନାରେ ଦେଲା ପରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏହା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଏଫଆଇଆର ଦିଆଯାଇନଥିଲା। ଏଫଆଇଆର ପାଇଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ତାହା ସୂଚନା ମିଳିଛି। ଏପଟେ ଏମାନେ ବନ ବିଭାଗ ଧମକ ଦେଇଛି ଯେ ଗତକାଲି ଯୋଉ ଅପ୍ରୀତିକର ପରିସ୍ଥିତି ହେଲା, ଛୋଟଠୁ ବଡ଼ ସବୁ କର୍ମଚାରୀ ସବୁ ମାଡ଼ ଖାଇଛନ୍ତି, ଆଉ ଏଥିରେ ଆମେ ଜନସାଧାରଣଙ୍କୁ ସହଯୋଗ କରିବାକୁ ଯାଇ ଯଦି ସେମାନଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆମେ ଯଦି ମାଡ଼ ଖାଇଲେ ତାହେଲେ ଆମେ କାମ କରିବୁ ନାହିଁ ବୋଲି ଫରେଷ୍ଟ କର୍ମଚାରୀମାନେ କହିଛନ୍ତି। ତେଣୁ ଏ ସମ୍ପର୍କରେ ଏସିଏଫ ମଧ୍ୟ ରୋକଠୋକ କହିଦେଇଛନ୍ତି ଯେ ବନ କର୍ମଚାରୀମାନେ ଏଥିରେ ତ ସହଯୋଗ କରିବେ ନାହିଁ କହିଦେଇଛନ୍ତି। ତେଣୁ ପୋଲିସ କଣ ପଦକ୍ଷେପ ନେଉଛୁ ସେ ସମୟକୁ ଅପେକ୍ଷା କରିଛନ୍ତି ବନ ବିଭାଗ।
ତେବେ ବର୍ତ୍ତମାନ ହାତୀପଲ କେଉଁଠାରେ ଅବସ୍ଥିତ ଅଛନ୍ତି, ତାଙ୍କର ଅବସ୍ଥିତି ନେଇ କିଛି ଅପଡେଟ୍ ମିଳିପାରୁଛି କି ଆପଣଙ୍କୁ?
ହଁ, ବର୍ତ୍ତମାନ ଯାହା ହାତୀ ବନ ବିଭାଗ କହିବା କଥା ଯେ ହାତୀ ଗୁଡ଼ିକ ଗତକାଲି ହାତୀମୁଣ୍ଡା କ୍ରସ୍ କରି ସେମାନେ ରହିଥିଲେ ବୁଧୁସାହି ଜଙ୍ଗଲକୁ ଆସିଥାନ୍ତେ, ଆଜି ସେମାନଙ୍କୁ ଡ୍ରାଇଭ୍ କରାଯାଇଥାନ୍ତା, ସେମାନେ ଯାଇଥାନ୍ତେ ମୟୂରଭଞ୍ଜ ସୀମା ପାରେଇ ଦେଇଥାନ୍ତେ। ହେଲେ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ଗତକାଲି ରାତିରେ ଘଟିଲା, ଯାହାଦ୍ୱାରା କି ହାତୀ ଗୁଡ଼ିକ ପୁଣି ତିନିକୁଶିଆ ଜଙ୍ଗଲକୁ ଫେରି ଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଘଉଡ଼ିବା ପାଇଁ ତାର ସମସ୍ୟା ସୃଷ୍ଟି କରିବ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ସତ୍ୟାନନ୍ଦ ପାତ୍ର ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।